Hi friends, welcome to my YouTube channel. ଦେଖନ୍ତୁ ଆମମାନଙ୍କୁ ଟିକେ କେମିତି ଆମେ ଦେଖାଯାଉଛୁ। ଆଶା କରୁଛି ଆପଣମାନେ ସମସ୍ତେ ଭଗବାନଙ୍କ କୃପାରୁ ଭଲରେ ଥିବେ। ଆମେ ମଧ୍ୟ ଭଲରେ ଅଛୁ। ଟିକେ ମୋ ଗେଲା ବେଟାକୁ ଦେଖିଦିଅନ୍ତୁ, ସିଏ ବର୍ତ୍ତମାନ କ'ଣ କରୁଛି।
ଆମେ ଏବେ ATM ଯାଉଛୁ।
ଇଏ ଆମ ହିରୋ, ଆମ ହିରୋ ନୁହେଁ, ମାନେ ମୋ ହିରୋ। ସାଙ୍ଗମାନେ, ଆସନ୍ତାକାଲି ହେଉଛି ହୋଲି। ଆମେମାନେ ବାହାରିଛୁ ବଜାର ଆଡ଼େ ଟିକେ, ଯଦି ହୋଲି ଉପଲକ୍ଷେ, କାଲି ତ ହୋଲି ଅଛି ନା, ଦୋଳ ପର୍ବ ପାଇଁ ଅବିର କିଣାକିଣି କରିବୁ। ମାର୍କେଟରେ ମିଳିବ କି ନାହିଁ ଦେଖାଯାଉ। ଏପଟେ ଯଦି ପର୍ବ ପାଳନ କରୁଥିବେ ତାହେଲେ ନିଶ୍ଚୟ ମିଳିବ। ସେଇ ଆଶାରେ ଯାଉଛୁ ବଜାର ଆଡ଼େ, ଦେଖିବା। ଆସନ୍ତୁ ଆଗେଇବା। ଟିକେ କୃଷି କ୍ଷେତ୍ର ଆଡ଼େ ନଜର ପକେଇଦେବା। ଇଆଡ଼େ କ'ଣ ଚାଷ ହେଇଛି ଦେଖିଦିଅନ୍ତୁ। ଗାଜର ଚାଷ, ଗାଜର। ଏଇ ଦେଖ ତ, ସାଙ୍ଗମାନେ ସ୍କୁଲ ଯାଇଥିଲେ। ଦେଖ ଦେଖ ଦେଖ, ଜିପୁନର ସାଙ୍ଗମାନେ ସବୁ ସ୍କୁଲ ଯାଇଥିଲେ, ସ୍କୁଲ ଛୁଟି ହେଇକି ଏବେ ଆସୁଛନ୍ତି।
ଏଇଟା।
ସମସ୍ତେ ଜିପୁନର ସାଙ୍ଗ, ତା ତାମିଲ ସାଙ୍ଗ ସବୁ। ଏଇ ତ ବହୁତ ସାଙ୍ଗ ଅଛନ୍ତି, ବାପରେ। ଆଉ ଗୋଟେ ହ୍ୟାଣ୍ଡିକ୍ୟାପ୍ ଛୁଆଟା ବିଚରା ଚାଲି ପାରୁନି, ତାକୁ ତା ସାଙ୍ଗମାନେ ସମସ୍ତେ ହ୍ୱିଲ୍ ଚେୟାରରେ ବସେଇକି ସ୍କୁଲ ଆଣୁଥିଲେ, ପୁଣି ନେଇଯାଉଛନ୍ତି।
ତାଙ୍କର ଗଭର୍ଣ୍ଣମେଣ୍ଟରେ ସେଇ ସୁବିଧାଟା ଅଛି ଦେଖ।
ହ୍ୟାଣ୍ଡିକ୍ୟାପ୍ ଆମର ହେଉଛି, ଆମର କେମିତି ସିଷ୍ଟମ୍ କୁହ ନା, ଆମର ହ୍ୟାଣ୍ଡିକ୍ୟାପ୍ ସେପାରେଟ୍ ସ୍କୁଲ ଅଛି। ଆମର ଓଡ଼ିଶାରେ ସେପାରେଟ୍ ସ୍କୁଲ ଅଛି। ଏପଟେ ବୋଧେ ଗୋଟେ ସ୍କୁଲରେ ପଢ଼ାପଢ଼ି ହେଉଥିବ କି। ମନ୍ଦିର। ନମ କରିଦେ ବାପା, ନମ କରିଦିଅ। ଏଇ ଜିପୁନ ନମ କରିଦେଲା। ଟିକେ ଦେଖିଦିଅନ୍ତୁ ସାଙ୍ଗମାନେ, ଜିପୁନ ଗଲା ବେଟା ନମ କରୁଛି। ନମ କଲ? ହଁ, ହେଇଟା ତୁ ତ ସବୁ ଦେଖିପାରୁନା। ଆଉ ଆଗ ଆଡ଼େ ଆହୁରି JCB ଥିବ, ଦେଖିବା। ହଁ, ନାହିଁ କି ପାଇଁ ଅଛି ନା।
ପିନ୍ଧି।
ସାଙ୍ଗମାନେ ଶୁଣିପାରିଲେ ଆମ ହିରୋ କ'ଣ କହିଲେ? କହୁଛନ୍ତି ଓହ ବୁଟ୍ ପିନ୍ଧି ଦେଇଛୁ। ଆକ୍ଚୁଆଲି ବହୁତ ଲାଜର କଥା, ମୁଁ ମୋ ଜୀବନରେ କେବେ ବୁଟ୍ ପିନ୍ଧେନି। ଦେଖନ୍ତୁ, ଆଜି ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ପିନ୍ଧିଛି। ମୋତେ ବହୁତ ଅଡ଼ୁଆ ଲାଗୁଛି, ତଥାପି ପିନ୍ଧିଛି ଗୋଟେ ଖୁସିରେ। ସମସ୍ତେ ପିନ୍ଧୁଛନ୍ତି, ମୁଁ କାହିଁ ଗୋଟେ ପିନ୍ଧିବିନି? ସେଇ ଖୁସିରେ ଗୋଟେ ପିନ୍ଧି ଦେଇଛି। ତ ମୋତେ ଲାଜ ବି ଲାଗୁଛି ବୁଟ୍ ପିନ୍ଧିକି ଚାଲିବା ପାଇଁ, ପିନ୍ଧି ଦେଇଛି ଆଉ। ହଁ, ଏଇଟା ଟାଟୁଟା, ଏ ଟାଟୁଟା। ଏ ଆହୁରି ATM ଗାଡ଼ିଟା, ପଇସା ଗାଡ଼ିଟା ଚାଲିଗଲା ଏଇଟା। ଯିବୁ? ହଁ ଲୋ, ପଇସା ଗାଡ଼ିଟା ଚାଲିଗଲା। ସେଇ ଗାଡ଼ିଟାରେ ପଇସା ଅଛି ପରା। ହଁ, ଏଇ ଯୋଉ ଗାଁଟା ଏବେ ଆମେ କ୍ରସ୍ କରୁଛୁ, ୟାର ନାଁ ହଉଛି ପିଣ୍ଡେଗାନାପାଲି। ବହୁତ ଅଡ ଅଡ ନାଁ, ସେ ସ୍ପେଲିଂ ସେ ଉଚ୍ଚାରଣ କରିବା ବି ବଡ କଷ୍ଟ। ହଁ, ଏଇଟା ଗୋଟେ ଟାଟୁ। ହଁ ତ। ଏ ହେ, ଜିପୁନ ଦେଖିଦେଇଛି ଗୋଟେ ଟାଟୁ ଆଉ। ଇଏ ଧାନ ଚାଷ ସାଧାରଣତଃ ସାଉଥ ଏସିଆ, ସାଉଥ ଏରିଆରେ ବହୁତ ଚାଷ କରନ୍ତି। ଘରୁ ପଦାକୁ ଗୋଡ଼ କାଢ଼ିଲା ମାନେ ଘରୁ ଦ୍ୱାର ପାଖରୁ ଚାଷ। ତେଣୁକରି ଯୁଆଡ଼େ ବି ବାହାରନ୍ତୁ, କିଛି ନା କିଛି ଚାଷ ତ କମ୍ପଲସରି ହେଇଥିବ ଚାରିଆଡ଼େ, ବିଶେଷ କରିକି ପନିପରିବା। ଧାନ ବହୁତ କମ୍। ସାଙ୍ଗମାନେ ଶୁଣି ରଖିଥାନ୍ତୁ, ଆସନ୍ତାକାଲି ହୋଲି। ହୋଲି ଆପଣମାନେ କେମିତି ମାନିବେ ମୋତେ ବି ଜଣାଇବେ। ମୁଁ କେମିତି ମାନିବି ଆପଣମାନଙ୍କୁ ମଧ୍ୟ ନେକ୍ସଟ ଭିଡ଼ିଓରେ ଜଣାଇବି। ସାଙ୍ଗମାନେ ଦେଖନ୍ତୁ, ମେଳା ବସିଛି। ରୁହ ଟିକେ।
ରୁହ, ରୁହ, ରୁହ। ଇଏ ଭିତରକୁ ସେଇ ମନ୍ଦିରକୁ ଯିବା ପାଇଁ ରାସ୍ତା। ଏଇଠି ମେଳା ବସିଛି। ରାତିରେ ପୁରା ଫଙ୍କସନ ଅଛି। ମେଳା ବସିଛି।
ଗାଡ଼ି ଗାଡ଼ି ଦେଖାଇଲା ସବାରି ଭଳିଆ।
ଦେଖନ୍ତୁ ସବାରି ଗାଡ଼ି, ସବାରି ଗାଡ଼ି ବହୁତ ପୁରା ପୁରା ଷ୍ଟାଇଲିଶ ଗାଡ଼ି। ଦେଖୁଛ କେତେ ଦୋକାନ ବଜାର। ସବାରି ଗାଡ଼ି, ସବାରି ଗାଡ଼ି ଦେଖୁଛନ୍ତି ସାଙ୍ଗମାନେ।
ବାସ୍, ଆଜି ହବ କେଜାଣି ଏଠି ଡିଜେ ଅର୍କେଷ୍ଟ୍ରା।
ଫଙ୍କସନ ଅଛି ପ୍ରାୟ। ଦୋକାନ ବଜାର ଆସିଗଲାଣି, ଖୋଲାଖୋଲି ଚାଲିଛି ସବୁଆଡ଼େ, ଚାରିଆଡ଼େ ଷ୍ଟଲ୍ ବସିଛି। ସେ ଯୋଉ ସବାରି ଗାଡ଼ି ଆସିଛି, ସେଇଥିରେ ତ ଲାଇଟ୍ ପୁରା କନେକ୍ସନ ହେଇକି ଯୋଉ ରାତିରେ ଡ୍ୟାନ୍ସ ପ୍ରୋଗ୍ରାମ ହବ, ମୁଣ୍ଡ ଖରାପ ପୁରା। ଇଏ ଷ୍ଟେଜ ତିଆରି ଚାଲିଛି। ଛୋଟ ପିଲାମାନଙ୍କର ଖେଳନା ଗାଡ଼ି ଆସିଛି। କଣ୍ଢେଇ ଦୋକାନ ସବୁ ରେଡି ପୁରା। ଆଇସ୍କ୍ରିମ ଦୋକାନ, ବାପରେ, କୁଲଫି। ଆୟାପ୍ପା ବେକରୀ ଦୋକାନ। ସାଙ୍ଗମାନେ, ଅଲରେଡ଼ି ଆମେ ବଜାର ପହଞ୍ଚି ଗଲୁଣି। ଦେଖନ୍ତୁ, ଦେଖାଯାଉ ଦୋକାନକୁ ହୋଲି କିଣିବା ପାଇଁ ଆସୁଛୁ, ଦୋକାନରେ ମିଳୁଛି କି ନାହିଁ। ଦୋକାନ ଆଡ଼େ ଯିବା, ଦେଖିବା ମିଳୁଛି କି ନାହିଁ। କାହିଁ କେଉଁ ଦୋକାନରେ ତ ଦେଖାଯାଉନି। ବାପା ଏଠି ATM ଗଲେ ପରା, ଏଇଟା ATMରେ ପଶୁଛନ୍ତି ଦେଖୁନୁ। ବାପାଙ୍କୁ କହି ରଖିବା ଆଉ ଯିବା। ଜିପୁନକୁ ପାଣି ଶୋଷ ହେଉଛି, ଆମେ ଦୋକାନ ଆଡ଼େ ଯିବା ଟିକେ। ହଁ, ଦେଖନ୍ତୁ ଜିପୁନ ତା ବାପା ପାଖକୁ ଚାଲିଲା। और एक चिप्स पैकेट, कुरकुरे ग्रीन कलर वाला, ग्रीन कलर वाला इधर। हाँ, एक पैकेट दीजिए। रहने दो बस। ସାଙ୍ଗମାନେ ଦେଖନ୍ତୁ, ଭୋକରେ ପାଣି ଶୋଷରେ ବାପା ପୁଅ ବସିଛନ୍ତି। ଦେଖନ୍ତୁ, ମୁଁ ଦୋକାନ ଯାଇଥିଲି, କିଣିକି ନେଇ ଆସିଲି। ଆକ୍ଚୁଆଲି ରୁମ୍ରେ ବି ପାଣି ନାହିଁ, ସେଥିପାଇଁ ଦୋକାନରୁ 1 ଲିଟର କିଣାଗଲା।
15 ଆଣିଲ।
ମତେ ଗୋଟେ ତୁ ଗୋଟେ ଖା। ଆମେ ଜିପୁନ ସହିତ ସାଙ୍ଗ ହେଇକି ଚିପ୍ସ ଖାଇ ଦଉଛୁ। ଆ ଆ ଆ, କୁତୁ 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 କୁତୁ। ଦେଖାଯାଉ ତାମିଲ କୁକୁରଟାକୁ ଓଡ଼ିଆରେ କୁତୁ କୁତୁ କହି ଡାକିଲେ ଶୁଣୁଛୁ କି ନାହିଁ। ତା ଛୁଆଟା ବି ପଛରେ ପଛରେ ଚାଲିଛି। ସେମାନେ ଓଡ଼ିଆ ଭାଷା ବୁଝିପାରୁଛନ୍ତି କି ନାହିଁ। ଆ ଆ ଆ ଆ, କୁତୁ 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 କୁତୁ, ଆ ଆ, କୁତୁ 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 କୁତୁ। ଆସୁଛି, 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 ଆସୁଛି। ହଁ, ପଳେଇଗଲା। ସେ କୁକୁର ଛୁଆଟା ବି ଓଡ଼ିଆ ଭାଷାଟା ବୁଝିପାରୁନି। ତାମିଲରେ ରହି ରହିକି ସେମାନେ ତାମିଲନାଡ଼ୁରେ, ସେମାନେ ତାମିଲରେ କହିଲେ ବୋଧେ ବୁଝିପାରିବ ସେ। ହଁ ପରା, କୁତୁଟା ପଳେଇଗଲା, ଡାକିଲେ ଶୁଣୁନି। ଆଉ ଗୋଟେଟା ଆସୁଛି। ଆ ଆ ଆ ଆ, କୁତୁ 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 କୁତୁ। ଏଇଟା ବି ଶୁଣିଲାନି, ପଳେଇଲା। ଶୁଣୁନି ପରା, ପଳେଇଲା। ହୁଁ, କୁତୁଟା ଶୁଣୁନି, ପଳେଇଗଲା। ଦେଖନ୍ତୁ, ମୋର ଗୋଟେ ପୂର୍ବ ଭିଡ଼ିଓରେ ବି ସାଙ୍ଗମାନେ ଦେଖିଥିଲେ, ମୁଁ ବଡ଼ ବଡ଼ ଜର୍ସି ଗାଈ ବିଷୟରେ ଯେଉଁ କହୁଥିଲି। ଏପଟ ଲୋକମାନେ ଯେତେ କୋଟିପତି ଲୋକ ବି ହେଇଥାନ୍ତୁ ସେ କି ଗୋଟେ ଗରିବ ଲୋକ ବି ହେଇଥାଉ, ସେ କମ୍ପଲସରି ତାଙ୍କ ଘରେ ଗୋଟେ ଏଇଭଳିଆ ବଡ଼ ଗାଈ ରଖିଥାନ୍ତି କ୍ଷୀର ପାଇଁ, କେବଳ ବିକ୍ରି ପାଇଁ, ବେପାର ପାଇଁ, ଖାଇବା ପାଇଁ ନୁହେଁ। ଆମର ସେପଟେ କ'ଣ କି ଗୋଟେ ଦେଶୀ ଗାଈ ରଖିଥିବେ, 1 ଲିଟର କ୍ଷୀର ଦେଲେ ବି ଘରେ ଖାଇବା ପାଇଁ। ସେମିତିକା ନୁହଁ। ତାଙ୍କର ଯେତେ ପଇସା ବାଲା ଲୋକ ହୁଅନ୍ତୁ, ଗାଈ ଗୋଟେ ବଡ଼ ଗାଈ ଥିବ, ମିନିମମ୍ 20-25 ଲିଟର କ୍ଷୀର ଯେମିତି ଦେଉଥିବ, ସେଇଭଳିଆ ଗାଈ ଗୋଟେ ରଖିଥିବେ କ୍ଷୀର ବିକ୍ରି ପାଇଁ କେବଳ, ନିଜର ବି ତା ସହିତ ବିକ୍ରି ମଧ୍ୟ। ନିଜର ଘର ପାଇଁ ବି, ପିଇବା ପାଇଁ ବି ହେଲା, ପୁଣି ପଇସା ବି ଇନକମ୍ ହେଲା। ସେ ଯେତେ ଧନୀ ଲୋକ ହୁଅନ୍ତୁ, ଗାଈ ତ ନିଶ୍ଚୟ ଗୋଟେ ରଖିଥିବେ। ଦେଖନ୍ତୁ ସାଙ୍ଗମାନେ, ଇଏ ସେ ଫଙ୍କସନ୍କୁ ଯାଉଛନ୍ତି ସବୁ। ଆକ୍ଚୁଆଲି ସାଙ୍ଗମାନେ ଦେଖନ୍ତୁ, ଆମେ ପିଇବା ପାଣି କିଣିକି ବ୍ୟବହାର କରୁ। ଏଇ ଯେଉଁ କ୍ୟାନ୍ଟା, ଏଇ କ୍ୟାନ୍ରେ ଆମେ ପାଣି ଏକ୍ସଚେଞ୍ଜ କରିକି ନେବୁ ଦୋକାନରୁ। ସାଙ୍ଗମାନେ ଦେଖନ୍ତୁ, ଆରପଟ ସାଇଡ଼ରେ ଦୋକାନରେ ପାଣି କ୍ୟାନ୍ ସବୁ କେମିତି ଷ୍ଟକ୍ ହେଇକି ଅଛି। ଗୋଟେ କ୍ୟାନ୍କୁ 30, 40, 50, ଯିଏ ଯେଉଁ ରେଟ୍ରେ ବିକ୍ରି କରିପାରିବ। ଆଣ୍ଟି ତାନି। ଦେଖନ୍ତୁ ସାଙ୍ଗମାନେ ଏପଟ। हाँ, चेंज कर दो, चेଞ୍ଜ कर दो, एक्सचेंज कर दो पानी। ହଉ, ଗୋଟେ କ୍ୟାନ୍ ପାଣିକୁ 30 ଟଙ୍କା ନେଲେ। ରୁହ, ରଖ। ନିଅ ବୁ, ନିଅ ବୁ, ନିଅ ନିଅ। ଏତେ ମତେ ଗାଜିବା କି ଦରକାର? ବୁ ତ ପିଇବୁ।
ଗିୟର।
ଦେ।
ଗିୟରଟା ପକେଇଦେବି।
ଓହୋ, ଗାଡ଼ିରେ ଗିୟର ପକଉଛି ଜିପୁନ।
ଆଉ ଥରେ।
ଆଉ ଥରେ।
ହଁ, ଦେ।
इस लीग के लिए हो जाओ तैयार।
ଏ ମନ୍ଦିର ପାଖରେ ପୂଜା ହଉଛି। ଦେଖ, ଠାକୁର ବାହାରେ ରଖିଛନ୍ତି ଆଜି, କେବେ ବି ରଖନ୍ତିନି। ତାଙ୍କର ଏ କି ପର୍ବ ଅଛି ବୋଧେ ଆଜି, ସେଇଥିପାଇଁ କେଜାଣି।
ଖୋଲ ଖୋଲ।
ସାଙ୍ଗମାନେ ଆସନ୍ତୁ, ଜଲ୍ଦି ଜଲ୍ଦି, ଅତି ଶୀଘ୍ର ଚାଲି ଆସନ୍ତୁ। ଏଇଠି ଗୋଟେ କୁଲଫି ଖାଇଦେବା। ଦେଖନ୍ତୁ, କୁଲଫି ଗାଡ଼ି ଲାଗିଛି। ଭଲ ଭାବରେ ଦେଖି ନିଅନ୍ତୁ ସମସ୍ତେ ପ୍ଲିଜ୍। ସାଙ୍ଗମାନେ ପଳେଇ ଆସନ୍ତୁ, ସାଙ୍ଗ ହେଇକି ଖାଇବା ସମସ୍ତେ। ବାପରେ, ଏତେ ବଢ଼ିଆ ବେଲୁନ! ଦେଖୁଛନ୍ତି ସାଙ୍ଗମାନେ, ଆଇସ୍କ୍ରିମ୍ ଗାଡ଼ି। ଏଟା ହଉଛି ଆମର ସାଧାରଣ ଭାଷାରେ ଆଇସ୍କ୍ରିମ୍ ଗାଡ଼ି। ଆଇସ୍କ୍ରିମ୍ ବାଲା ଏଟା ଠିଆ ହେଇଛି। କ'ଣ କ'ଣ ଅଛି ଦେଖିଦେବା। ତାର କ'ଣ ସବୁ ଆଇଟମ୍ ରଖିଛି ଦେଖନ୍ତୁ, କ'ଣ କ'ଣ ଆଇଟମ୍ ସବୁ ରଖିଛି। କାଜୁ ସେକ୍, କେଶର କୁଲଫି, ଫାଲୁଦା, ଆଇସ୍କ୍ରିମ୍, ବାଦାମ ସେକ୍।
ଆମର ପଟେ ଆଇସ୍କ୍ରିମ୍ ବାଲା ହେଉଛି ସାଇକେଲରେ ନେଇକି ଘର ଘର ବୁଲି ବୁଲିକି ଦେବ, ଏପଟେ ହେଉଛି ଡାଇରେକ୍ଟ ଗାଡ଼ିରେ। ସବୁ ସିଷ୍ଟମ ତାର ଏଇଠି ଅଛି। ବେଲୁନ ବାଲାଟା ଟିକେ, ବେଲୁନ ବାଲା କେତେ ପ୍ରକାର ବେଲୁନ ଅଛି।
ନବା ପାଇଁ ପୁରା।
ଆମର ଜୀବନ ପୁରା ବେଲୁନ ବାଲା ଦେଖିକି
ଏଇଟା।
ମନ ପୁରା ଛନ ଛନ ହେଇଯାଉଛି। ଆସିଗଲା, ଆସିଗଲା, ଆସିଗଲା।
ଏଇଟା ପାପା ନା।
ବାଦାମ ସେକ୍ ଆସିଗଲା। ଦେଖନ୍ତୁ, ଜିପୁନ ବାଦାମ ସେକ୍ ଖାଉଛି, ସେଥିରେ ପଡ଼ିଥିବା ବାଦାମ ଗୁଡ଼ାକୁ ହାତରେ କାଢ଼ିକି ଆଉ ଦେଇ ଦଉଛି। ଦେଖନ୍ତୁ ସାଙ୍ଗମାନେ, ଯୋଉଠି ଫଙ୍କସନ୍ ହଉଥିଲା, ଯୋଉ ଜାଗା ଦେଇକି ଆମେ କ୍ରସ୍ କରିଥିଲୁ, ସେଠିକି ପୁଣି ରିଟର୍ନ ଆସିଛୁ। ଦେଖିବା ପାଇଁ ଆସିଲୁ ଆଉ ଥରେ। ଜେସିବି ଗାଡ଼ି ନେଇ ନେଲା ଗୋଟେ। ବିଭିନ୍ନ ପ୍ରକାର ଦୋକାନ ବସିବା ଷ୍ଟାର୍ଟ ହେଇଗଲାଣି। ଦେଖନ୍ତୁ, ଏ ପାହାଡ଼ ଉପରେ ଗୋଟେ ଛୋଟ ମନ୍ଦିର ଅଛି, ଏଇଠି ଫଙ୍କସନ୍ ଅଛି। ଇଏ ଦେଖନ୍ତୁ ରାଜା ଗାଡ଼ି। ହଁ, ପୂଜା ଆଗ ପୂଜା ଅଛି ୟାଙ୍କର, ସେଥିପାଇଁ ଆଜି ଫଙ୍କସନ୍ ଅଛି। ଫଙ୍କସନ୍ ତ ଷ୍ଟାର୍ଟ ହେଇନି ସାଙ୍ଗମାନେ, ବଡ଼ ଦୁଃଖର ବିଷୟ। ନହେଲେ ମୁଁ ନିଶ୍ଚୟ ପୁରା ଭଲ ଭିଡ଼ିଓଟା କରିକି ଗୋଟେ ଦେଖେଇଥାନ୍ତି। ଦେଖୁଛନ୍ତି ଏପଟ ମନ୍ଦିରର ସିଷ୍ଟମ୍ କେମିତି। ମନ୍ଦିର ଗେଟ୍ ପାଖରୁ ସବୁ ଦେବତା ମାନେ ଧାଡ଼ିକି ଧାଡ଼ି ଲମ୍ବା ଚଉଡ଼ା ବସିଛନ୍ତି। ସେ ମନ୍ଦିର ଦେବତା ଯୋଉଠି ପୂଜା ପାଉଛନ୍ତି ସେତିକି ପର୍ଯ୍ୟନ୍ତ ଭଲ ଭାବରେ ଦେଖାଯାଉଥିବ କି ନାହିଁ, ଖରାଟା ସେଇପଟୁ ପଡୁଛି। ଏଇ ଯୋଉ ପାହାଡ଼ ଉପରେ ଦେଖାଯାଉଛି। ସୂର୍ଯ୍ୟ କିରଣଟା ବହୁତ ଜୋରରେ ପଡୁଛି। ତ ଫାଇନାଲି ସାଙ୍ଗମାନେ, ଡେଲି ରାସ୍ତାରେ ଜେସିବି ଦେଖି ଦେଖି ଜିପୁନ ଆଜି ଲାଷ୍ଟରେ ଗୋଟେ ତା ବାପାଙ୍କୁ କିଣା କରେଇଲା, ସିଏ ନେଇ ଆସିଛି। ତାର ହାତୀ ତା ଶୁଣ୍ଢ ଗୁଡ଼ାକ ଏପର୍ଯ୍ୟନ୍ତ ସେଟ୍ କରା ହେଇନି, ସେମିତି ଧରିଛି। ଆମ ବୋଲେରୋ ଭିତରେ ତାକୁ ନେଇ ଆସିଛୁ। ତ ସାଙ୍ଗମାନେ, ଆମ ଭିଡ଼ିଓଟି ଦେଖି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିକି ଜଣେଇବେ। ଆମ ଚ୍ୟାନେଲଟି ଭଲ ଲାଗୁଥିଲେ
ଜିପୁନର ମକସଦ ପୁରା ହେଇଗଲା ଆଜି।
ସବସ୍କ୍ରାଇବ କରିନେବେ। ଦୟାକରି ଲାଇକ୍ ଗୋଟେ ଦେବେ, କମେଣ୍ଟ କରିବେ, ସେୟାର କରିବାକୁ ଭୁଲିବେ ନାହିଁ ଏବଂ ସବସ୍କ୍ରାଇବ କରିବାକୁ ମଧ୍ୟ ଭୁଲିବେ ନାହିଁ।